ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ଦାଣ୍ଡିସାହି ସ୍ଥିତ ପାଦୁକା ଆଶ୍ରମରେ। ଏଠାରେ ଅଛନ୍ତି ଜଣେ ସନ୍ଥ, ଜଣେ ସାଧୁ ଆଉ ଜଣେ ଭଗବାନଙ୍କର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସ୍ଥାନରେ ଯିଏ ଅଛନ୍ତି ସେ ବାବାଙ୍କ ନାମ ହେଉଛି କଳ୍ପତରୁ ଦାସ ମହାରାଜ। ଜଣେ ସାଂସାରିକ, କିନ୍ତୁ ସଂସାରରେ ଆଜ୍ଞା ଭଗବାନ ବି ଥିଲେ ଆଜ୍ଞା। ସଂସାରରେ କୃଷ୍ଣ ଥିଲେ, ଭଗବାନ ଶ୍ରୀକୃଷ୍ଣ ବି ଥିଲେ, ସଂସାରରେ ପ୍ରଭୁ ଶ୍ରୀରାମ ବି ଥିଲେ, ସଂସାରରେ ଅଚ୍ୟୁତାନନ୍ଦ ମହାପୁରୁଷ ବି ଥିଲେ, ପଞ୍ଚସଖାମାନେ ବି ଥିଲେ, ସଂସାର ଭିତରେ ଘର କରିଥିଲେ। ସାଧୁ ସନ୍ଥ ମୁନି ଋଷି ଅନେକ ଅଛନ୍ତି ଆଜ୍ଞା। ସଂସାର ଭିତରେ ଘର କରିକି ବି ଆଜ୍ଞା ସେ ଅନେକ ଦିବ୍ୟ ଦ୍ରଷ୍ଟା ସାଜିଥିଲେ ଏବଂ ଲୋକମାନଙ୍କର ଜନକଲ୍ୟାଣ ପାଇଁ ଏ ସମାଜରେ ଅନେକ କାର୍ଯ୍ୟ କରିଦେଇ ଯାଇଛନ୍ତି, ଯାହାକୁ ଆଜି ଆମେ ଗ୍ରନ୍ଥ ଶାସ୍ତ୍ର ମାଧ୍ୟମରେ ଆମେ ଆଜି ପଢ଼ୁଛୁ, ତାଙ୍କର ଅନୁସରଣ କରୁଛୁ। ସେମିତି ଜଣେ ସନ୍ଥ ଅଛନ୍ତି ବାବା କଳ୍ପତରୁ ଦାସ ମହାରାଜ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା।
ଜୟ ଶ୍ରୀରାମ। ଦେଖିବ, ଆମେ ପ୍ରଥମେ ଜାଣିବା ଦରକାର ଯେ ଅଚ୍ୟୁତାନନ୍ଦଙ୍କର ସବୁବେଳେ 3000 ଭକ୍ତ ଉପରେ ଗୋଟେ ଷ୍ଟ୍ରେସ୍ ଦେଇଛନ୍ତି ସବୁବେଳେ। 3000 ଭକ୍ତ କିଏ, ବୁଝିଲେ କି? ଯେଉଁଟା 3000 ଭକ୍ତ କହୁଛନ୍ତି, ସେ ବାବଦରେ ସେ ଯଥେଷ୍ଟ ଅନ୍ୟ ବହିରେ ପ୍ରମାଣ ଦେଇଛନ୍ତି। 88 ପରେ ଯାହାର ବିଚାର ଆଠ ଆଠ ଧ୍ୟାୟୀ କରି 3 ସହସ୍ର ମଧ୍ୟ ଗଣିତା ଅଟନ୍ତି, ଦେଖିବେ ନିଶ୍ଚୟ ଶ୍ରୀହରି। ଶ୍ରୀହରିର ଆକ୍ଷରିକ ଅର୍ଥ ହେଉଛି ଅବତାର ପୁରୁଷଙ୍କୁ ସେ ଦେଖିବେ। କିଏ ଏଇ 3000? ଯେ ପ୍ରଥମେ ଆଗେ ଚିନ୍ତା କରିବ ସେ 3000 କିଏ, ଆଉ ସେ 3000 ବୋଲି ତାଙ୍କୁ କାହିଁକି କହିବା, ସେ କେଉଁ ସୂତ୍ର ଜାଣିଥିବେ, ଏଇଟା ହେଲା ବଡ଼ କଥା। ତେଣୁ ସେଇ ଯେଉଁ 3 ସହସ୍ର ଭିତରେ କିଏ ଗଣିତା ହେବେ ସେ ତ ପରେ ବୁଝେଇବି, କିନ୍ତୁ ବର୍ତ୍ତମାନ ଦେଖ ସେ କେଉଁ ଜିନିଷଟା ଜାଣିଥିଲେ ସେ ଯାଇକି 3000 ଭିତରେ ଗଣତି ହେବେ। ସେ ଦେଖିବ ଶିବକଳ୍ପର ତୃତୀୟ ନିର୍ଘଣ୍ଟରେ ସେ ଲେଖିଛନ୍ତି, ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି, କଳିକାଳ ଏହୁ କରିବାର କାଳ, କିଞ୍ଚିତ କହୁଛି ସନ୍ଧି। କିଛି କଥା ସନ୍ଧିରେ ମୁଁ କହୁଛି, କେମିତି ନା ଠାର ଗାର ଭାଷା ଗୁପତ ରଖିବ, ତତ୍ତ୍ୱରେ ବୁଝାଇ ଦେବ, 13 ଜଣ ମୂଳେ ଅଚ୍ୟୁତ ବଚନ ପଥରର ଗାର ହେବ। ସେ କହିଲେ ଠାର ଗାରଟାକୁ ଲୁଚେଇବ, ତାର ତତ୍ତ୍ୱଟାକୁ ପ୍ରକାଶ କରିବ କେତେବେଳେ ନା ଏଇ ଯେତେବେଳେ ମହିମା ନିନ୍ଦନ ଚାରିଆଡ଼େ ହେଉଥିବ। ତାହେଲେ ସେ ତତ୍ତ୍ୱଟାକୁ ସେ ଲେଖିଲେ, ବୁଝିଲା ଯେ ରବି ସୋମ ନେଇ ବିନ୍ଦୁରେ ବସାଅ, ରବି ସୋମ ନେଇ ଅର୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ ରଖିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ, 22 ପାହାଚେ ମୀନ ଖେଳୁଥିବେ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ବର୍ତ୍ତମାନ ପ୍ରଥମରୁ ପଢ଼ିଲି, ସେ କହିଲେ ଠାରଗାରକୁ ଲୁଚେଇ ଦେବ, ତତ୍ତ୍ୱ ବୁଝେଇବ, ବୁଝିଲା କି? ଏଟା ଠାରଗାର ପାଠ, ବୁଝିହେଉଛି ନା? ଏଇଟା ଠାରଗାର। ତେଣୁ ଆକୁ 5-10 ମିନିଟ୍ ଲାଗିଯିବ ଆକୁ ବୁଝେଇବା ପାଇଁ। ଯେ ରବି ହେଉଛି ସୂର୍ଯ୍ୟ, ସୋମ ହେଉଛନ୍ତି ଚନ୍ଦ୍ର। ତେଣୁ ଆମ ଶରୀରରେ ଚନ୍ଦ୍ର ହେଉଛି ବାମ ପଟର ସ୍ୱର, ଡାହାଣ ପଟରେ ହେଉଛି ସୂର୍ଯ୍ୟ ସ୍ୱର, ବୁଝିଗଲା ନା ନାହିଁ? ବାମ ପଟକୁ କ'ଣ କହିଲେ? ଚନ୍ଦ୍ର ବା ସୋମ, ଆଉ ରବି କହିଲେ। ତାହେଲେ ଏଇ ଯେଉଁ ଦୁଇ ପଟର ଯେଉଁ ପବନ, ଯେଉଁଟା ଆମକୁ ମାତୃଗର୍ଭରେ ଏଇ ଦୁଇଟା ପବନକୁ ଖୋଲି ଦେଇକି ମୃଣାଳ ସୂତ୍ରକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସଂସାର ଏଇ ସୁଖ ଦୁଃଖ ଭିତରେ ରହିଛନ୍ତି, ଦିନ ରାତି ଭିତରେ ରହିଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଭିତରେ ରହିଛନ୍ତି। ତେଣୁ ଆମକୁ କର୍ମଫଳ ମିଳୁଛି। ଯଦି ଏଇ ଦୁଇ ପବନକୁ ଯିଏ ବନ୍ଦ କରିଦେଇପାରିବ, ତୃତୀୟ ଯେଉଁ ମୃଣାଳ ସୂତ୍ରକୁ ଯିଏ ଖୋଲିଦେବ, ତାହେଲେ ସେଇ ଯେଉଁ ସୂତ୍ରରେ ମାତୃଗର୍ଭରେ ଆସିଥିଲା, ଆଉ ସେ ମାତୃଗର୍ଭର ଭେଦଟା ପାଇଯିବ। ତେଣୁ ମାତୃଗର୍ଭରୁ ଆଉ ଜନ୍ମ ନେବ ନାହିଁ, ଏ ତ କଥା ନା। ତେଣୁ ବର୍ତ୍ତମାନ ସେ ଲେଖିଲେ ରବି ସୋମ, ଏଇ ଯେଉଁ ବାଁ ଆଉ ଡାହାଣ ପବନକୁ ନେଇ ବିନ୍ଦୁରେ ବସ। ବିନ୍ଦୁ କହିଲେ ତ୍ରିକୁଟ, ବିନ୍ଦୁ ମାନେ ଅନୁସାର, ଅର୍ଥାତ୍ ବ୍ରହ୍ମ ହେଲା ନା ନାହିଁ? ତେଣୁ ତାଙ୍କ ଘର କେଉଁଠି ହେଲା? ତ୍ରିକୁଟ। ଏଇଟା ଜଷ୍ଟିଫାଏଡ଼, ମାନେ ଯେ ସାଧୁ ଲୋକ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି ଆହୁରି ଭଲ ଭାବରେ ସେ ପରମହଂସ ବି ଲେଖିଛନ୍ତି ଯେ ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥକାର ବୁଝିଲେ ଏଇ ଏକାକ୍ଷର। ତେଣୁ ବିନ୍ଦୁଟା ଉପରେ ରହିବ, ତା ତଳେ ଅର୍ଦ୍ଧମାତ୍ରା ରହିଲା, ଏ ଚନ୍ଦ୍ରବିନ୍ଦୁ ହେଇଗଲା।
ତା ତଳେ ଗୋଟେ ବିନ୍ଦୁ ରହିବ, ତାକୁ ଲଗେଇ ଥ ଲେଖିଦେଲେ ସେ ଅ ହେଇଯିବ। ତେଣୁ ଅରେ ଚନ୍ଦ୍ରବିନ୍ଦୁ ଦେବା ହେଉଛି ଏକାକ୍ଷର। କିଏ ପରମହଂସ ଲେଖିଲେ। ତାହେଲେ ସେଇଟା କେଉଁଠି ନା ତ୍ରିକୁଟରେ। ଆମେ ସେ ଗୀତାରେ ପଢ଼ୁଛ ଅକର୍ମୀ ବାସୁଦେବ ପ୍ରୀତି, ଯେ ଅକର୍ମେ ଅ ଯେଉଁ ବିନ୍ଦୁ କଥା କହୁଛି, ଅ ସେ ଅକର୍ମକୁ ଯିଏ ଜାଣିଛି ବା ଏଇ ବିନ୍ଦୁକୁ ଯିଏ ଜାଣିଛି ସେ ବାସୁଦେବ ପ୍ରୀତି। ବୁଝିଲେ? ତାର ଆକ୍ଷରିକ ଶବ୍ଦର ଅର୍ଥ ହେଉଛି। ତେଣୁ ଏଠାରେ ରବି ସୋମ ନେଇକି ବିନ୍ଦୁରେ ବସେଇବା, ଏଇଟା ତ ଗୁରୁ କଥା ନା ନାହିଁ, ଯେ ଇଏ ଦୁଇଟାକୁ ନେଇକି ଏଠି ସେ ବସେଇଦେବ, ବିନ୍ଦୁରେ ବସାଅ। ତାପରେ କ'ଣ କଲେ ନା ଅର୍ଦ୍ଧେ ରଖ ନବଗ୍ରହ, ସେଠୁ ସେ ମୁଣ୍ଡ ପାଗଳା କରିବେ। ନବଗ୍ରହ ହେଉଛି ନବଦ୍ୱାର, ଯେ ଆମ କାନ ଦୁଇଟା, ଆଖି ଦୁଇଟା 4, ନାକ ଦୁଇଟା 6, ପାଟି ଗୋଟେ ହେଲା 7, ଆଉ ଗୋଟେ ଲିଙ୍ଗ ରହିଲା, ଗୋଟେ ମୂଳା ମୂଳ। ତେଣୁ ଇଏ ତ ତଳେ ରଖ ବା ଏଇଗୁଡ଼ାକୁ ତୁମେ ଆୟତ୍ତ କରିନିଅ। କେମିତି ନା କାନକୁ ସ୍ତବ୍ଧ କର, ଭିତର ଶବ୍ଦ ଶୁଣିବା ପାଇଁ ଆଖି ବନ୍ଦ କର, ନାକର ପବନଟାକୁ ସମାନ କରିନିଅ, ପାଟିରେ ଚୁପ୍ କରି ବସ। ପାଟିରେ ଚୁପ୍ କରି ବସା ଅର୍ଥ ଜୀବକୁ ନଉଟେଇକି ବସିବା। ଇଏ ହେଲା କେତେଟା ଘର? 7ଟା ଘର ହେଇଗଲା, ଏ ବନ୍ଦ ହେଇଗଲା। ତାପରେ ତମେ ଏ ଯେଉଁ ସୁଖାସନ ଯେଉଁ ବସୁଛ, ବାଁ ଗୋଡ଼କୁ ସିଧା ନେଇକି ଆମର ମଳଦ୍ୱାର ଭିତରେ ରଖିବ, ଆଉ ଡାହାଣ ଗୋଡ଼ଟାକୁ ଉଠେଇକି ଆଣିକି ଲିଙ୍ଗ ଉପରେ ରଖିବ। ତେଣୁ ମୂଳାଧାର ବନ୍ଦ ହେଲା, ଲିଙ୍ଗ ବନ୍ଦ ହେଲା, ଇଏ 7 8ଟା ବନ୍ଦ ହେଇଗଲା। ତାହେଲେ ନଅଟା ନଅ ଦ୍ୱାରଟା ବନ୍ଦ କଲ ନା ନାହିଁ? ଯେତେବେଳେ ନବଦ୍ୱାର ବନ୍ଦ କଲ ହେଲା ନା, ଇଏ ବନ୍ଦ ହେଲା, ତାହେଲେ ଖୋଲିବ କେଉଁ ଦ୍ୱାର? ଦଶମ ଦ୍ୱାର କେଉଁଠି ଅଛି? ହକାର ଆମେ ହ ଉଚ୍ଚାରଣ କରୁନା, ହ କ କେଉଁଠି? ହ କେଉଁଠି ହେଉଛି? ହଁ, ତାହେଲେ ହରେ ରହିଲାଣି କଣ୍ଠରେ, ଆଉ ର ରହିଲା କେଉଁଠି? ଜିହ୍ୱାଗ୍ର। ଆମେ ବର୍ତ୍ତମାନ ହରେ ତତ୍ତ୍ୱ ଜାଣିବା। ହ କତିକି ର ନେଇଗଲେ ସେ ଆମେ ହର ତତ୍ତ୍ୱ ହେବ ନା ନାହିଁ? ଏଇଟା ତ ପଦାରେ ହ ଲେଖି ଦେଉଛ, ଇଏ କ'ଣ କାମ? ତେଣୁ ଆମେ କଣ୍ଠ କତିକି ଜୀବଟାକୁ ନେବା, ଅର୍ଥାତ୍ ଛୋଟ ଜୀବ କତିକି ଏ ଜୀବଟା ନଉଟିକି ଯାଇକି ରହିବ। ଯେତେବେଳେ ରହିବ ଇଏ 7 9ଟା ବନ୍ଦ ହେଇଗଲା, ତାହେଲେ ପାହାର ପଡ଼ିବ କେଉଁ ଦ୍ୱାର ଉପରେ? ଦଶ ଦ୍ୱାର ଉପରେ। ତାହେଲେ ଦଶମ ଦ୍ୱାର କେଉଁଠି ଅଛି ବାବା? ନା ଦେଖିବ ସେଇ ଛୋଟ ଜୀବ ପାଖରେ ଗୋଟିଏ ଆମେ ପାଣି ପିଇଲେ ଉଠି ଯାଉଛି, ସିଏ ଗୋଟେ ଦ୍ୱାର ଖୋଲା ଅଛି, ଆହୁରି ତା ଉପରକୁ ଟିକେ ସୂଚି ଅଗ୍ର ବୋଲି ଗୋଟେ ରନ୍ଧ୍ର ଅଛି, ସେ ଦଶମ ଦ୍ୱାର, ଯାହାକୁ ଛତିଆ ବଟ କହନ୍ତି। ହେଲା କି? ଇଏ ଛତିଆ ବଟ କତିରେ ଆସି ସବୁ ପହଞ୍ଚିବେ ସାଧୁ ସନ୍ଥ। ଆ ଭିତରୁ ପଶିବା ପାଇଁ ହେଲେ ତ ଫେରେ ଏକାକ୍ଷର ପରୀକ୍ଷା ଦେବେ ନା, ସେଠି ଅଛନ୍ତି, ହେଲା ନା? ଆ ଭିତରୁ ଏଠି ସାଧୁ ସନ୍ଥ ଅଛନ୍ତି। ତାପରେ ସେ କ'ଣ କହିଲେ? ରବି ସୋମନେ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ନବଦ୍ୱାରକୁ ତଳେ ରଖିଲ, ଦଶମ ଦ୍ୱାର ଉପରେ ନଜର ରହିଲା, ଆଉ ଏଠି ବିନ୍ଦୁ ବସିଲା। ଯେତେବେଳେ ଏଇ ସୂତ୍ରକୁ ତମେ ଧରିବ, ଏଇ ସୂତ୍ରଟାକୁ ଧରି ଶିଖିବ, ତାପରେ ଲେଖିଲେ ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ 4 ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏଇ ଯେଉଁ ସମୁଦ୍ର ଆଗେ କିଏ ନା ସାତକୋଶିଆ ଗଣ୍ଡ ବା ଆମ ଏଇଟାକୁ ସାତ ସମୁଦ୍ର କହନ୍ତି। ତେଣୁ ହନୁମାନ କଣ୍ଠରୁ ଯେଉଁ ତତ୍ତ୍ୱ ଦେଇକି ତ୍ରିକୁଟକୁ ପଳେଇଗଲେ ବା ତ୍ରିକୁଟ ପର୍ବତରେ ରାବଣ ଥିଲା ଯାଇ ପହଞ୍ଚି ପାରିଲେ, ଅଜ୍ଞାନତାକୁ ମାରି ଦେଇପାରିଲେ, ତାହେଲେ ସେଇ ସୂତ୍ରର ଆବଶ୍ୟକତା ଅଛି। ସେଟା କେଉଁଠି ଯିବ? କଣ୍ଠ ଚକ୍ରରୁ କେଉଁଠି ଯିବ? ତାହେଲେ ମଝିରେ ପଡ଼ିଲା କ'ଣ? ଏଇ 7ଟା ପଡ଼ିଲା ନା ନାହିଁ? ଆଖି 2, କାନ 2, ଇଏ 2, ଏ ସାତ ସମୁଦ୍ର। ଏଇ ସାତ ସମୁଦ୍ରକୁ ତତ୍ତ୍ୱରେ କ'ଣ କୁହାଯାଇଛି ନା ଅ ଆ ଆକୁ କୁହାଯାଇଛି, ଏ ଉ, ଏ ଓ, ଏ ଇ, ଅଂ, ଏ 7ଟି ଅକ୍ଷରକୁ ଏଇଠି ଭାଗ କରାହେଇଛି। ତେଣୁ ଆମେ ଯେତେବେଳେ ହକାରଟା ଜାଣିଗଲେ, ହକାର ପବନଟାକୁ ଯଦି ତତ୍ତ୍ୱ କିଏ ବୁଝିପାରୁଥିବ ସେ ଶୁଣିପାରିବେ କଥା ଯେ ଆମେ ପବନଟାକୁ ଯେତେବେଳେ ଟାଣନ୍ତି ହକାରକୁ, ତାହେଲେ ସେ ଏଇ ଶବ୍ଦ ଦେଇକି ଯାଉଛି। ହେଲା କ'ଣ ଦେଇକି ନା ହର ହରା ହରୁ ଏଇ ସ୍ପେଲିଂ ଦେଇକି ଯାଉଛି। ସେଟା ତ ତମ ଭିତରେ କରୁଛ, ଏ ସ୍ପେଲିଂ ତ ହର ହରା ପାଟିରେ କରିବନି ନା, ସେଟା ଭିତରେ ହେଉଛି। ତେଣୁ ପ୍ରତ୍ୟେକ ଅକ୍ଷର ଉପରେ ଗୋଟେ ଗୋଟେ ଶବ୍ଦ ତିଆରି ହେଉଛି। ଯେତେବେଳେ ଏଇ ସପ୍ତାହଟାକୁ ଭେଦିଗଲା, ଯେତେବେଳେ ସପ୍ତାହଟାକୁ ଭେଦିଯିବ ତାର ଗୁରୁ କୃପାରେ ହଉ ବା ତା କରିବା ଦ୍ୱାରା ଅଷ୍ଟାଙ୍ଗ ଗୋଟେ ବାହାରି ପଡ଼ିବ। ଅଷ୍ଟାଙ୍ଗ ସିଦ୍ଧି, ସପ୍ତାଙ୍ଗ ସାଧିଲେ ଅଷ୍ଟାଙ୍ଗ ସିଦ୍ଧି। ଅଷ୍ଟାଙ୍ଗ ଯେତେବେଳେ ପାଇଯିବ ତାହେଲେ ସେ ତତ୍ତ୍ୱଟାକୁ ବୁଝିପାରିବ। ଏଠି ସେ କହୁଛନ୍ତି ଯେ ତପନ ନାମରେ ତର୍ପଣ ରଖିବୁ। ତପନ ମାନେ ସୂର୍ଯ୍ୟ ହେଉଛନ୍ତି କେତେ? 12। ସୂର୍ଯ୍ୟ ହେଲେ 12, ଆଦିତ୍ୟ ଦ୍ୱାଦଶ ଆଦିତ୍ୟ ନା ନାହିଁ? ତାହେଲେ ଇଏ ଯେଉଁ ତତ୍ତ୍ୱରେ ଆଦିତ୍ୟ କିଏ, 12 କିଏ ନା ଗୋଟେ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷ ଦୀର୍ଘ ଏ ଐ ଓ ଔ ଅନୁସାର ବିସର୍ଗ, ଇଏ ହେଲା 12 ଅକ୍ଷରକୁ 12 ପବନ କହନ୍ତି।
ଏ ଯାଉଛି 12, ଆସୁଛି 12, ଏଇ ମାତ୍ରା ବେଳକୁ ନେଇକି ସେ ପବନ ଯାଉଛି। ଏଇ ଯେଉଁ ଦ୍ୱାଦଶ ଅକ୍ଷର, ଦ୍ୱାଦଶ ସ୍ୱରବର୍ଣ୍ଣ ଭିତରେ 12 ଅକ୍ଷରଟା କ'ଣ? ହଁ, ଇଏ ତ ସମୁଦାୟ 12 ଅକ୍ଷର, ବିସର୍ଗ ହେଲା 12 ଅକ୍ଷର, କାହିଁକିନା ଅ ଆ ଉ ଏ ଓ ଇ ଅଙ୍ଗ ହେଲା କ'ଣ? ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଅନୁସାର ବିସର୍ଗ। ତାହେଲେ ବିସର୍ଗଟା କ'ଣ? 12। ତାହେଲେ 12 ଅକ୍ଷରଟା କ'ଣ ହେଲା? ବିସର୍ଗ। ତେଣୁ 12 13ରେ ହେଲେ ସ୍ଥିତ ବନ୍ଧା ହୋଇବ ଭାଗବତ। ତାହେଲେ 12ଟା ଯେଉଁ ବିସର୍ଗଟା 13କୁ ଯଦି ପଳେଇବ ତାହେଲେ ଭାଗବତଟା ବନ୍ଧା ହେଇଗଲା, ସର କାମଟା ବଢ଼ିଗଲା। ସେଇଟାକୁ ସେ ବଙ୍କେଇକି ଲେଖିଲେ ଯେ ତପନ ନାମରେ ତର୍ପଣ ରଖିବୁ। ତପନ ବୋଲେ 12, 12 ଅକ୍ଷରଟାକୁ ତର୍ପଣ କରିବୁ। ଅର୍ଥାତ ତର୍ପଣର ଆକ୍ଷରିକ ଅର୍ଥ କ'ଣ? ଜଳ ଅର୍ପଣ କରାଯିବ। ଅର୍ପଣ ଯେଉଁଟା ତର୍ପଣ ମାନେ ତାର ଆକ୍ଷରିକ ଅର୍ଥ ସମର୍ପଣ ବା ଅର୍ପଣ। ସେ ଯେଉଁ 12 ଅକ୍ଷରଟାକୁ ଏଇଟା ତ ବୁଝିଗଲୁ ଆଗେ, ତା ଯେଉଁ ନବଦ୍ୱାର ଭିତରେ କଟି ତ୍ରିକୁଟ କଥା ବୁଝିଲୁ। ତାପରେ ଯଦି ଏ ବିସର୍ଗଟାକୁ ଯେଉଁ ସାଧୁ ତା କୌଶଳ ବା ତା ବିଦ୍ୟା ବା ଜ୍ଞାନ ବା ପ୍ରଭୁ କୃପା ବା ଅଚାନକ କୃପା ପାଇଥିବ, ସେଇଟାକୁ ନେଇକି କେଉଁଠି ପଳାଇବ? କେଉଁଠି ସେ କହୁଛନ୍ତି ନା ତାରକ ଦଣ୍ଡକ କୁଣ୍ଡଳୀ ଭିତରେ ପଞ୍ଚଭୂତ ଖଞ୍ଜି ଦିଅ, ରବି ସୋମ ନେଇ ବିନ୍ଦୁରେ ବସାଅ, ତାରକ ନା କ'ଣ ତପନ ନାମରେ ତର୍ପଣ ରଖି ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ନା, ସପ୍ତର୍ଷି ମଣ୍ଡଳ ହେଉଛି ସପ୍ତମ ଚକ୍ର। ଇଏ ହେଲା ଷଡ଼ଚକ୍ର ଭିତରେ ସପ୍ତମ ଚକ୍ର ହେଲା କିଏ? ଯଦି ସହସ୍ରାକୁ ଯେଉଁ ବ୍ୟକ୍ତି, ଯେଉଁ ପଣ୍ଡିତ, ଯେଉଁ ସାଧୁ ନେଇକି ବସେଇଦେବ ସେଠି, ତାହେଲେ 8 8 ଉପରେ ଯାହାର ବିଚାର 300 ଭିତରେ ଗଣତି ସେଇ। କାହିଁକିନା ଇଏ ହେଲା 84 ଆଙ୍ଗୁଳି, ଇଏ 4 ଆଙ୍ଗୁଳି ହେଲା 88 ଆଙ୍ଗୁଳି। ଆଉ ଉପରୁ ଯଦି ନେଇଯିବ ତାହେଲେ ସେଇ 3000 ଭିତରେ ଗଣତି ହେବେ। ଯେ ତାରକ, ତାରକ ହେଉଛି ରାମ ତାରକ। ତାରକ କାହାକୁ କୁହାଯାଏ ନା ରାମ ବା ନାସାର ପବନକୁ ତାରକ କହନ୍ତି। କୁଣ୍ଡଳୀ କାହାକୁ କହନ୍ତି ନା ଜୀବଟାକୁ ନଉଟେଇବାକୁ କୁଣ୍ଡଳୀ କହନ୍ତି। ଦଣ୍ଡକ କାହାକୁ କହନ୍ତି ନା ଚକ୍ଷୁଟାକୁ ତ୍ରିକୁଟରେ କୌଣସି ଜାଗାରେ ସ୍ଥିର କରିକି ରଖିବାକୁ କ'ଣ କହିଲେ? ଦଣ୍ଡକ। ତେଣୁ ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ପଞ୍ଚଭୂତ ହେଉଛନ୍ତି ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଯେଉଁ ଜାଣିଛ। ତାର ସ୍ଥୂଳ ଶରୀର ହେଲା ଏଇଟା, ତାର ସୂକ୍ଷ୍ମ ଶରୀର ହେଉଛି ତନ୍ମାତ୍ରାଟା। ତନ୍ମାତ୍ରାର ଅର୍ଥ, ଆକ୍ଷରିକ ଅର୍ଥ ହେଉଛି ଏଇ ତ୍ରିକୁଟରେ ଯେଉଁ ଅଣାକ୍ଷର ଯେଉଁ 5ଟା ଯାଉଛି, ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ, ଏଇଟା ପାଟିରେ କହୁଛି, ତତ୍ତ୍ୱରେ ସେଇଟା। ଏଇ ଯେତେବେଳେ ଖଞ୍ଜିଦେବ ତାହେଲେ ତମେ କ'ଣ କରିବ ନା ତମେ 88କି ପଳେଇଯିବ, ସପ୍ତର୍ଷି ମଣ୍ଡଳକୁ ପଳେଇବ ବା ସପ୍ତମ ଚକ୍ରକୁ ପଳେଇବ। ତାହେଲେ ତମେ କ'ଣ ହେବ ନା 3000 ଭିତରେ ଗଣତି ହେବ। ଏଇଟାକୁ ପରିଷ୍କାର ଭାବରେ ତତ୍ତ୍ୱ କହୁଛି। ଯଦି ଟିକିଏ କିଏ ଜାଣିଲା ଲୋକ ହେବ ସେ ମାଡ଼ି ବସିବ, କିନ୍ତୁ ମାଡ଼ି ବସିଲେ ବି ଯେଉଁମାନେ ବ୍ରହ୍ମଦ୍ରଷ୍ଟା ଆସୁଛନ୍ତି, ଯେଉଁମାନେ ଗୁରୁ ଆସୁଛନ୍ତି, ତାଙ୍କ କତିରେ ବଡ଼ କଥା ତାଙ୍କ ସ୍ପର୍ଶ ବି ରହିଛି, ସେ ନ ଛୁଇଁଲା ପର୍ଯ୍ୟନ୍ତ କାମ ବି କରିବ ନାହିଁ। ଇଏ କେବଳ ବୁଝିଯିବା କଥା ହେଲା ନା ନାହିଁ? ଆଉ ସେ ତ ଜଣେ ଚ୍ୟାଲେଞ୍ଜ କରୁନି ଯେ ଆର ଆଉ ଆକ୍ଷରିକ ଅର୍ଥ ମୋତେ ବୁଝେଇଦେବ। ଏଇଟା ଚ୍ୟାଲେଞ୍ଜ କଥା ନା, ଜଣେ ବୁଝିଛି ବୋଲି କହୁଛି, ଅର୍ଥାତ୍ ବୁଝିନି ମୁଁ କରେଇଦେବି। ଧର ଏ ପିଲା ଆସୁଛି, ମୁଁ କରେଇଦେଲି, ସେ ମୋତେ କ'ଣ କହିବ? ଆଉ ତ ପାଟି ଖୋଲିବନି ନା।
ଠିକ ନା?
ଏଇଟା କରେଇଦେବାର, କରେଇବାର ଶକ୍ତି ଯାହାର ଥାଏ ତାକୁ ସିନା ଆମେ ଗୁରୁ ବୋଲି କହି। କରିବନି କହିଲେ କେମିତି ହେବ? ତାହେଲେ ଏଇ ଯେ ବୁଝିଗଲା, ଏଇଟା ପ୍ରଥମ କଥା। ତାହେଲେ ସେ 3000 କିଏ ହେଲା ନା ନାହିଁ? ତିନି, ଏଇଟା ବଡ଼ କଥା ତ ଜାଣିବ। ଯେ ଏକ ତତ୍ତ୍ୱ ଲେଖ ଯେ ଏଇ ତତ୍ତ୍ୱକୁ ଜାଣିଥିବା ଲୋକ 3000, 3000 ଭିତରୁ ବିଶେଷ କରି ଆମ ଜାଗା ଉପରେ ଯେଉଁଟା ଲେଖା ହେଇଛି ବର୍ତ୍ତମାନ ସେଇ ଫର୍ଦ୍ଦଟା ପଢ଼ୁଛି ହେଲା।
ଏଇ ଦାଣ୍ଡି ପାଦୁକା ଦାଣ୍ଡି ସାହି।
ହଁ, ଏଇ କଥା ବୁଝାଉଛି ଯେ ବ୍ରାହ୍ମଣୀ କୂଳେ 300 ଭକ୍ତ ମେଳେ ଦୈତାରୀ ଥିବ ମୋର। ବୁଝାଉ ଚେଷ୍ଟା କର, ଦୈତାରୀ ଥିବ ମୋର। ସେ ଭକ୍ତ ନାଁ କ'ଣ ହେଇଥିବ? ଦୈତାରୀ। ସେ ବ୍ରାହ୍ମଣୀ କୂଳରେ ହେଇଥିବ। ମୋ ନାଁ ତ କଳ୍ପତରୁ, ମୋ ବାପାଙ୍କ ନାଁ ହେଲା ଦୈତାରୀ। ଯେ ମୁଁ ଯେତିକି ରାମଚରିତ ପଢ଼ିଛି ବା ବୁଝାଉଛି, ମୋ ବାପା ମୋଠୁ ବହୁ ଗୁଣ ଜାଣିଥିଲେ। ସେ ବାଲ୍ୟକାଳରୁ ରାମକୁ ଭଲ ପାଉଥିଲେ। ସେ ବହୁତ ଏପିସୋଡ଼ ବି କରିଛନ୍ତି, ସବୁ ଶୁଣିଛନ୍ତି ଯେତିକି ଜଣ ଶୁଣିବା କଥା, ଯେ ସେ ରାମ ଭକ୍ତ ଥିଲେ ହେଲା ନା। ସେ ସବୁବେଳେ କହୁଥିଲେ ମୁଁ ହେଉଛି ନନ୍ଦ, ଗୋପରେ ମୁଁ ଥିଲି ଅମକେଇ ନନ୍ଦ ଶୁଣ, ଯେଉଁ କଥା ଯେ ସେ ତାଙ୍କରି କଥାକୁ ଆମେ ନେବା ଗୋଟେ ଟାଇପ୍ର ନିଅ, ମୋ ଆଡ଼କୁ ଟିକେ ଭାବୁନା, ହଁ ଏଇଟା ନ ହଉ, କିନ୍ତୁ ଆ କଥାଟା ଶୁଣ ଆଗେ। ବହୁତ ଲୋକ ଲେଖି ଦେଉଛନ୍ତି ନା ଆପଣଙ୍କ ତ ନିଜେ କହିଦେଇ ସାରିଲେଣି। ନାଇଁ ନାଇଁ, ଏମିତି କଥା କୁହା ହେଉନି, କାହା ପଇସାରେ କିଏ ଚଳୁନି ବା କେହି ଦେଇ ଦେଉନି ପଇସା। ବିଚାରଟା ସମସ୍ତଙ୍କ ପାଇଁ ଅଛି, ଯିଏ ଯେମିତି ବିଚାର କରିବ।
ଯେ 7 5 ମେଳେ ମାତି ମୋହ ଭୋଳେ ନାମ ତତ୍ତ୍ୱ ଥିବ ଧୀରେ, ଜ୍ୟୋତି କି ସେ ଲୟ ଧ୍ୱନି କି ସେ ଧ୍ୟାୟ କରିବ ସେ ନିରବଧି, ଅଳପ ଅଳପ ପଥ ବହିଯିବ ତରିବ ଭବ ଜଳଧି। ଅଳପ ଦିନେ ଅଚଳ ଛାଡ଼ି ପୁଣି ନିଶ୍ଚଳ ସ୍ଥାନକୁ ଯିବ, ନେତ୍ର ବେଦ ଏକ ଜନମ ଲଭିଣ ତୀର୍ଥ ପର୍ଯ୍ୟଟନେ ଥିବ। ପଡ଼ିଯାଉ ଶୁଣ, ମଥୁରା କୂଳରେ ପ୍ରଭୁ ଜାତ କରିବେ ଦଇତାରୀ ନାମ ଦେଇ, ହେଲା 5 ଦିନେ ଏକ ହୋଇବ ନନ୍ଦନ ଦୟା ପଥ ଥିବ ତହିଁ। 5 ଦିନେ ଏକ କୁମର ହୋଇବ, ବୁଝିଗଲେ? 5 ଦିନରେ କାହା ପୁଅ ହେଲାଣି? ହଁ, 5 ଦିନେ ଏକ କୁମର ହୋଇବ। 5 ଦିନ ହେଉଛି ଶୁକ୍ରବାର। କେଉଁଠୁ ଆମର କ'ଣ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର, ତେଣୁ ଶୁକ୍ରବାର ତା ଘରେ ଗୋଟେ ପୁଅ ବା ପିଲା ଜନ୍ମ ହେଇଥିବ ବୋଲି ସେ କହୁଛନ୍ତି। ଗୋପର ଯେ ବୃଦ୍ଧ ଅଟଇ ସୁନନ୍ଦ କଳିରେ ସେ ଦଇତାରୀ, ଯିଏ ଗୋପର ଯିଏ ବୃଦ୍ଧ ଅଟଇ ସୁନନ୍ଦ ଯିଏ କଳିରେ ସେ ଦଇତାରୀ, ଅଳ୍ପ ଦିନେ ଅଚଳ ଛାଡ଼ି ପୁଣି ଆସିବ ସେ ବେଗ କରି ଗଲା ସାରିବ ସେ ଭୋଗ ଆସିବ ସେ ବେଗ ପୁଣି ବ୍ରାହ୍ମଣୀ କୂଳକୁ ଜାମଳା ହୋଇ ଜନ୍ମ ହୋଇବ, ଜାମଳା ହୋଇ ଜନ୍ମ ହୋଇବ ସେ ତାର ସୁତ ଗର୍ଭ ତୁ, ଜାଆଁଳା ହୋଇ ଜନ୍ମ ହୋଇବ ତାର ସୁତ ଗର୍ଭ ତୁ। କିଏ କହୁଛନ୍ତି? ଅଚନ୍ଦ କହୁଛନ୍ତି ତାର ସୁତ ଗର୍ଭ ତୁ। ତାହେଲେ ଦଇତାରୀ ଯେଉଁ କହୁଛନ୍ତି ଆପଣଙ୍କ ବାପା, ତାହେଲେ ସିଏ କାହିଁକି ହେଇଥିବେ ନା ତାଙ୍କର ଜାଆଁଳା ହେଇକି ଜନ୍ମ ହେଇଥିଲେ। ଜାଆଁଳା ମାନେ 2ଟା ପିଲା ନୁହଁ, ତାଙ୍କ ପାଦ ସବୁ ଜାଆଁଳା ଥିଲା, ଅର୍ଥାତ 10 ଆଙ୍ଗୁଳି ଯାକ ଲାଗିଯାଇଥିଲା, ସବୁ ଜାଆଁଳା ପୁରା। ଇଏ 5 ଆଙ୍ଗୁଳି ଯୋଡ଼ି ହେଇଥିବ, ସେ 5 ଆଙ୍ଗୁଳି ପୁରା ଯୋଡ଼ି ହେଇଥିଲା ଜାଆଁଳା।
ପାଞ୍ଚଟା ଗୋଟେ ଯୋଡ଼ି
ସେ ଜାମଳା ହେଇକି ଜନ୍ମ ହେଇଥିଲେ, ହେଲା କି? ସେ ତାର ସୁତ ଗର୍ଭ ତୁ, ତେଣୁ ତାଙ୍କର ସୁତ ଗର୍ଭ କିଏ? ମୁଁ ନାଇଁ ନାଇଁ, ତୁ ହଉଛୁ ତାଙ୍କ ପୁଅ, ସୁତ ଗର୍ଭ ତୁ। ପୁରା ପରିଷ୍କାର ଲେଖିଛନ୍ତି ଦେଖ, ତାଙ୍କର ସୁତ ଗର୍ଭ ତୁ। ତା ଅର୍ଥ କିଏ? ରାମଦାସ କହିଲେ ନା ନାଇଁ? ହେଲା ଦେଖ, ବାରଣ ବେଳେ ପ୍ରଭୁଙ୍କୁ ଜଣାଇବୁ ବିଜୟ ମୋ ଉପରେ କର। ଯେ ବାରଣ ବେଳେ ଯେତେବେଳେ ଆସିବ ସେତେବେଳେ ସେ କହିବେ ଯେ ଠାକୁର ମୋ ପୁରକୁ ଆପଣ ଆସିବେ। ବାରଣ ବେଳେ ପ୍ରଭୁଙ୍କୁ ଜଣାଇବ ବିଜୟ ମୋ ଉପରେ କର, ତୁଇ ଥିବୁ ପୁଣି ମୁଇଁ ଥିବି ଜାଣ, ତୁ ଥିବୁ ପୁଣି ମୁଁ ଥିବି, ପ୍ରଭୁଙ୍କ ମହିମା ସାର। ଅର୍ଥାତ ମୁଁ ଅଚନ୍ଦ ସେଠି ଥିବି, ତୁ ବି ରାମଦାସ ଥିବୁ, ଯେଉଁଠାରେ ପ୍ରଭୁଙ୍କର ମହିମାଟା ସାର ହେବ। ହେଲା। ସୁଦେୟା କରନ୍ତି ଭାବେ ବସନ୍ତି ଭକତ ନିଜ ଦେଇ, ଭକତ ଭାବେ ବସ ହୋଇ ରହିବେ, ମେଣ୍ଟିବାକୁ ଶକ୍ତି କାହିଁ? ଯେ ତାଙ୍କ ପାଖରେ ଠାକୁର ରହିବେ ଏ ଭାବ ଦ୍ୱାରା ତାକୁ କିଏ କ'ଣ ଖଣ୍ଡନ କରିପାରିବ? ଯେ ତାଙ୍କ ଠାକୁର ତାଙ୍କ ପାଖରେ ରହିବେ। ବିଜେ ତାହା ପୁର କରିବେ ଶ୍ରୀହରି, ପୁଣି ହିଁ ଆମେ ସେ ଯିବୁ, ଆମ୍ଭରି ଭକତ ଆମ୍ଭଙ୍କୁ ପୂଜିବ ତେବେ ତୁ ଧ୍ୟାନ ଦେବୁ। ଏଇଟା ଗୋଟେ ବଡ଼ ପଏଣ୍ଟ ଅଛି, ହେଲା କି? ଯେ ଏଇ ଯେଉଁ କଥା କହିଲେ ଯେ ଶ୍ରୀହରି ତ ଯିବେ, ଭଗବାନ କଥା କହିଲେ, ଆମେ ପୁଣି ଥିବୁ, ପୁଣି ଗୋଟେ ଜାଗାରେ ଲେଖିଲେଣି ମୁଁ ଯିବି। ଏଇ ଯେଉଁ କଥା ଲେଖିଲେ ଯେ ପ୍ରକୃତରେ ଆକ୍ଷରିକ ଶବ୍ଦ ହେଉଛି ଯେ କଳିଯୁଗର ଶେଷ ସମୟରେ ରାମଦାସ ହିଁ ମୁଖ୍ୟ ଭୂମିକାରେ ରହିବେ। ଏଠି ଅଚ୍ୟୁତାନନ୍ଦ ନିରାକାର ଶକ୍ତିରେ ରହିବେ। ଏକରେ କ୍ଲିଅର ହୁଅ, ନିରାକାର ଶକ୍ତିରେ, ଅର୍ଥାତ୍ ତାଙ୍କର ଦେହ ଧାରଣ କରିବେ ନାହିଁ, ତାଙ୍କ ଶକ୍ତିଟା ରାମଦାସ ଭିତରେ କାମ କରିବ। କହୁଛି ଦେହଟା ତାଙ୍କ ଯେଉଁ ଜ୍ଞାନ ତତ୍ତ୍ୱଟା ବା ଜ୍ଞାନଟା ଗୋଟେ ରାମଦାସ ଭିତରେ ରହିବ, ହେଲା ନା ନାଇଁ? ରାମଦାସ ମାଧ୍ୟମରେ ନିରାକାର ଶକ୍ତିଟା କାମ କରିବ। ଅଚ୍ୟୁତାନନ୍ଦ 12 ଜନ୍ମରେ ଦେହଧାରୀ ଥିଲେ, ସେ ନିଜେ ଲେଖୁଛନ୍ତି 13 ଜନ୍ମ ନିରାକାର, ମୁଁ ଶକ୍ତି ରୂପ ଧାରଣ କରିବିନି, କିନ୍ତୁ ଯାହା ଦେହରେ ଖେଳିବି ସେଇ ଲୋକ 13 ଜନ୍ମ। ଏଥିରେ ଲେଖିଲେ କଳ୍ପତରୁ, ଏପଟେ ଲେଖିଲେ ରାମଦାସ ସେଇ। ଅର୍ଥାତ୍ ମୁଁ ଜ୍ଞାନ ପ୍ରାପ୍ତି ହୋଇଛି ବୋଲି ଏଟା ଅହଙ୍କାରରେ କହୁନି, ମୁଁ ହସି ହସି ଖେଳ ଖେଳ ମଜାରେ କହୁଛି ମୁଁ ଜ୍ଞାନ ପ୍ରାପ୍ତି ହେଇଛି, ଅର୍ଥାତ୍ ଜ୍ଞାନଟାକୁ ମୁଁ ବୁଝାଉଛି।
ମହାରାଜ, ତାହେଲେ ଆପଣ କିଏ ସ୍ପଷ୍ଟ କରିଦିଅନ୍ତୁ, ରାମଦାସ ନା ଅଚ୍ୟୁତାନନ୍ଦ?
ଦେଖ, ନାଇଁ ନାଇଁ, ଏଭଳି କଥା କହିବା ନାହିଁ, ବୁଝି ହେଉଛି ଏ କଥାର। କିନ୍ତୁ ଏଠି ଯେଉଁ ବଡ଼ ପଏଣ୍ଟଟା ଲେଖିଲେ ଯେ ଆମ୍ଭେ ଥିବୁ ଶ୍ରୀହରି ଯିବେ, ମାନେ ଭଗବାନ ବି ଆସିବେ, ଯେଉଁ କଥାଟାକୁ କୁହାହେଇଛି, ଯେଉଁଥିପାଇଁ ଏତେ ଆୟୋଜନ ବି ହେଉଛି, ଘର ହେଉଛି, ଯେଉଁ ବ୍ୟବସ୍ଥା ହେଉଛି, ସବୁ କିଛି ତାଙ୍କ ପଇସାରେ ତାଙ୍କ ଇଙ୍ଗିତରେ ହେଉଛି। ତେଣୁ ଇଏ 6 ମାସ ଭିତରେ ଏତେ ଡେଭଲପ୍ କରିଛି। ଆର ଆରମ୍ଭ ମାନେ 6 ମାସ, ଆଗରୁ ତ ଚାଳିଆ ଘରେ କଟିଛି ନା ନାହିଁ। ତେଣୁ ଠାକୁର ରହିବା ପାଇଁ ଯେଉଁ ବ୍ୟବସ୍ଥା ସବୁ ଏଠି କରାହେଇଛି, ଜ୍ଞାନ ଦେଇଛନ୍ତି, ଜ୍ଞାନର ପଛରେ ଧନ ଦେଇଛନ୍ତି, ଧନ ପଛରେ ଭଗବାନ ଆସିବେ। ଏଇଟା 100କୁ 100 ଠିକ୍, ଏଠାରେ ମୁଁ କନଫର୍ମ ଅଛି 100% ସେ ବାବଦରେ।
ଆଉ ମୋ ବାପା ବି ଯାଇନାହାନ୍ତି। ବାପା ଯେଉଁ ଯାଆନ୍ତି, ମୁଁ ସେଦିନ ବହୁତ ହସିଲି। 4000 ଲୋକଙ୍କୁ ଯେତେ ଖୋଇବା କଥା ଖୋଇଲି, ମୁଁ ଜାଣିଛି ମୋ ବାପା ଯାଇନାହାନ୍ତି, ବିଲକୁଲ ଅଛନ୍ତି। ସେ ବି ତାଙ୍କର ଆସିବେ। କିଏ ଭାଇକି କହିଯାଇଥିଲେ, କେତେ ଭାବିବ କି ମୁଁ ମରିଗଲି, କିନ୍ତୁ ଦେଖିବି ଫେର ମୁଁ ଆସିବି। ଶେଷ ସମୟରେ କହିଲେ ମୁଁ ଆସିବି, ଭାବେ ନା ମୁଁ ମରିଯାଉଛି ବୋଲି, ମୁଁ ଆସିବି। ତେଣୁ ଏଠି ବହୁତ କଥା ହେବ ଆଗକୁ ନିଶ୍ଚିନ୍ତ। ମାଳିକାର ଆଉ ଯେଉଁ କଥା ଯେଉଁ ସମସ୍ତେ ବୁଝେଇ ପାଉଛନ୍ତି, ମୁଁ ସେ କଥା ବୁଝଉନି। ସେ କେଉଁଦିନ ବାତ୍ୟା ହେବ ଇଏ କରିବ ସେ କଥା ନୁହଁ। ମୁଁ ଯେଉଁ ଅଚାନକର ତତ୍ତ୍ୱଟାକୁ ବୁଝାଉଛି, ଆଗେ କେଇ ଜଣ ମୋ ତତ୍ତ୍ୱକୁ ବୁଝିପାରୁଛନ୍ତି। ବାତ୍ୟା ହେଉଛି ସୁରକ୍ଷିତ କୋଠାଘରେ ରହିବା ପ୍ରଥମ ଜରୁରୀ, କିନ୍ତୁ ରେଡ଼ିଓ ବସି ବସିକି ବଜେଇଲେ କିଛି ଲାଭ ନାହିଁ, ମରିବ, ଗଛ ପଡ଼ିବ। ତେଣୁ ଆଗେ ବଞ୍ଚିବାର ବାଟ କରିନିଅ, ତାପରେ ତମେ ମାଳିକା ପଢ଼ୁନ। ସେ କ'ଣ ହୀରାକୁଦ ଭାଙ୍ଗିବ, ଯାହା କରିବ, ଇଏ ତ ଗୋଟେ ନେଗେଟିଭରେ ଆଉଛି। ପଜିଟିଭ ମୁଁ ଆଗେ ବଞ୍ଚେ ସେଥିରୁ। ଜ୍ଞାନୀ ଲୋକ ଦେଖେ ମୁଁ ବଞ୍ଚି ପାରୁଛି କି ନାହିଁ, ଅର୍ଥାତ୍ ମୁଁ ମରିକି ଜିଇ ପାରୁଛି କି ନାହିଁ। ସେଇଭଳିଆ ଗୁରୁ କତିକି ଯିବି, ସେ ମୋତେ ମାରିଦେବ ପୁଣି ବଞ୍ଚେଇଦେବ, ତାହେଲେ ମୁଁ କହିବି ଏଇଠି ଠିକ୍ ନା ନାହିଁ। ତେଣୁ ଇଏ କଥାକୁ ଜଣେ ହୃଦୟଙ୍ଗମ କରିବ, ନାଇଁ ମୋ ପ୍ରକୃତରେ ମଲି ବଞ୍ଚିଲେ ଆଉ ଫେରେ ଆଉ ମୁଁ ଆଉ ମରିବି କ'ଣ? ଏ ଜ୍ଞାନ ରହିବା ଦରକାର।
ଆଚ୍ଛା ମହାରାଜ, ଏବେ କ'ଣ ସେ ଗୁରୁ ଅଛନ୍ତି ଯେ ଜଣେ ଶିଷ୍ୟ ମରିଗଲା ପରେ ତାକୁ ବଞ୍ଚେଇ ପାରିବେ?
କଥା ହେଉଛି ତମେ ଦେଖ, ଆମେ ଯାହାକୁ କହନ୍ତି, ଧର ମୁଁ ତାକୁ ପଚାରୁଛି, ତୋତେ କେତେ ବର୍ଷ ହେଲାଣି?
53।
53। କୁଶ ଭାଇ ନା ରାଜା? ହଁ କୁହ ପୁନଃ।
54।
ହଁ, ଏମିତି ସବୁ କହିଲେ। ପ୍ରକୃତ ଏମାନେ ଗୁରୁ କରିନାହାନ୍ତି, ଏଥିରେ କ୍ଲିୟର। ମୋ ପାଖରେ ଗୁରୁ ହେଇଛନ୍ତି, ଶିଷ୍ୟ ହେଇଛନ୍ତି, କିନ୍ତୁ ଗୁରୁ କରି ନାହାନ୍ତି। କାରଣ ଗୁରୁ କରିବା ଠାରୁ ସେଇଠୁ ବୟସ ଗଣା ହୁଏ, ବୁଝିଲେ? ଆଦେହରେ 6 ମାସର ପିଲା ଅଛନ୍ତି, 1.5 ବର୍ଷର ପିଲା ଅଛନ୍ତି, 2.5 ବର୍ଷର ପିଲା ଅଛନ୍ତି, କିନ୍ତୁ ଗୁରୁ କଲା ପରେ ସେ କହୁଛନ୍ତି ଆମକୁ ଏତେ ବର୍ଷ ହେଇଗଲା। ତାହେଲେ ଗୁରୁ କରିନ କ'ଣ ବୁଝ ଆଖରି କଥା? ଗୁରୁ କଲା ପରେ ବୟସ ଗଣା ହୁଏ। ସେ କ'ଣ କହୁଛି? ତନ ମନ ଧନ ଆପଣଙ୍କୁ ସମର୍ପଣ କଲି, ଜୀବନରେ ଦୋଷ ତ୍ରୁଟି କରିଥିଲେ କ୍ଷମା କରି ଆପଣଙ୍କ ଚରଣ ତଳେ ମୋତେ ଶରଣ ଦେବେ।
ସବୁ ଦେଇକିରି
ତନ ବୋଇଲେ ଶରୀର, ମନ ବୋଇଲେ ମନ, ଧନ ବୋଇଲେ ଧନ, ଧନ ବୋଇଲେ ଧନ, ଧନ ହେଲା ବୁଦ୍ଧି, ବିଦ୍ୟା ଅଟଇ ମହାଧନ। ତେଣୁ ବୁଦ୍ଧି ହେଉଛି ବିଦ୍ୟା ବା ଧନ। ତେଣୁ ମୋ ଶରୀର ଦେଲି, ମନ ଦେଲି, ବୁଦ୍ଧି ଦେଲି, ଆପଣ ପାଦରେ ଶରଣ ଗଲି, ଦୋଷ କରିଥିଲେ କ୍ଷମା କରି ଏବେ ଆପଣ ଚରଣ ତଳେ ଶରଣ ଦିଅ। ତେଣୁ ବର୍ତ୍ତମାନ ମୁଁ 6 ମାସର ଛୁଆ, ତମେ ତ କହିଲଣି ନିଜେ 53 ବର୍ଷ। ହଁ, କ'ଣ କହିବ କହୁନ? ତମେ ତ ଏତେ ଦିନ ଜ୍ଞାନ ନେଇକି ଫେର ତମ ହିସାବ ଧର ଭଗବାନ ଏଇଠି ଅଛନ୍ତି, କହିବ ତାଙ୍କ ହିସାବ ଦେଲେ 53 ବର୍ଷର ହିସାବ ହବ, ଆଉ ତୁ ବସି ସେଠି କ'ଣ ଚଲେଇଛୁ 6 ମାସିଆ ଛୁଆ। ତେଣୁ ଗୁରୁ କଲା ପରେ ଗୋଟେ ମୃତ୍ୟୁ ହେଇଯାଏ ଜୀବନରେ, ଗୋଟେ ମୃତ୍ୟୁ ଘଟେ, ମୃତ୍ୟୁ ହେଇଯାଏ ଗୋଟେ ମୃତ୍ୟୁ।
ପଛ ଜିନିଷ ସବୁ
ଧର ଗୋଟେ ଝିଅ, ମୋ ଝିଅକୁ ତମେ ବାହା ହେବ, ଆଗରୁ କହିପାରିବ ଇଏ କାହାକୁ ଭଲ ପାଉଥିଲା, କ'ଣ ଅମୁକ କରିଥିଲା କହିପାରିବ। ବାହା ହେଇସାରିକି କ'ଣ ନାଟକ କରିବ? ସେଇଟା ଯଜ୍ଞ ହେଲା, ସେଠି ତୋତେ ସମର୍ପଣ କରାଗଲା, ତା ଦୋଷ ତ୍ରୁଟି ମାର୍ଜନା କରାଗଲା, ତାପରେ ତୋ ହାତ ଧରେଇ ଦିଆହେଲା। ତାପରେ ପୁଣି କହିବୁ ଆଉ ବ୍ୟାକ୍ କଥା କହିବୁ କି? କିନ୍ତୁ ତାପରେ ଯଦି ସେ ସ୍ତ୍ରୀ ଆଉ କେଉଁ ପରପୁରୁଷକୁ ଅନାଏ, ତାହେଲେ ସେଠି ସେ ମହାନର୍କରେ ପଡ଼ିବ। କାରଣ ବିବାହ ପରେ, ବିବାହ ପୂର୍ବରୁ ଯାହା କର କର, ବିବାହ ପରେ ଆଉ ଟିକେ ହଲଚଲ ନାହିଁ। ସେ ଗୁରୁ କଲା ପରେ ଆଉ ନାଟକ କରିପାରିବ? ଫେର ଯଦି କେଉଁ ଗୁରୁ କରିବ, ଗୁରୁଦ୍ରୋହୀ ହେବ, ବ୍ୟଭିଚାରୀ ହେବ, ହେଲା ନା ନାହିଁ? ତେଣୁ ତମେ ଆଜି ଶିକ୍ଷା ନିଅ ଯେ ତମେ ପ୍ରକୃତରେ ଗୁରୁ କଲା ଦିନୁ କେତିକି ଦିନ ହେଇଛ। ତେଣୁ ଗୁରୁ କରିବା ଅର୍ଥ ବି ଗୋଟେ ମୃତ୍ୟୁ ହେଇଯାଏ। ତାପରେ ଦ୍ୱିତୀୟ ମୃତ୍ୟୁ ଯେଉଁ କଥା ମୁଁ କହୁଛି, ଯେତେବେଳେ ତମର ସ୍ୱୟଂ ଆତ୍ମାର ସ୍ଥିତି ହେବ, ଆତ୍ମାର ସ୍ଥିତି ହେବ, ଆତ୍ମାକୁ ଅନୁଭବ କରିବ, ସେତେବେଳେ ଜାଣିବ ଯେ ମୁଁ ଲିଙ୍ଗରାଜ ନଥିଲି, ମୁଁ ଦୀନବନ୍ଧୁ ନଥିଲି, କି ମୁଁ ପ୍ରକାଶ ନଥିଲି, ତାହେଲେ ମୁଁ କିଏ? ନା ମୁଁ ଆତ୍ମା। ଫେର ଯେତେବେଳେ ଏ ଶରୀର ତ୍ରିକୁଟ ଭିତରୁ ଏ ଶରୀରକୁ ଆସିବ, ପୁଣି ମନେ ପଡ଼ିଯିବ ମୁଁ ପ୍ରକାଶ। ତେଣୁ ଦୁଇଟା ସ୍ତରକୁ ସେ ବୁଝିବ, ଇଏ ସ୍ତରରେ କିଏ, ଏ ସ୍ତରରେ କିଏ। ତେଣୁ ସେଇ ସ୍ତରକୁ ଯେପର୍ଯ୍ୟନ୍ତ ଆତ୍ମାର ସ୍ଥିତ ନ ହେଇଛ, ତମକୁ କେମିତି ଜାଣିଲ ମୁଁ ମଲିବା ବଞ୍ଚିଲି? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।